କରାଯାଇଛି। ଏହା ବ୍ୟତୀତ ବିପର୍ଯ୍ୟୟ ସମୟରେ ନଦୀ ବନ୍ଧ ଦୁର୍ବଳ ଥିବା ଅଞ୍ଚଳରେ ନଦୀବନ୍ଧ କୂଳରେ ରହୁଥିବା ବାସିନ୍ଦାମାନଙ୍କୁ ସ୍ଥାନାନ୍ତର କରି ସ୍କୁଲ କିମ୍ବା ସମତଳ କେନ୍ଦ୍ରକୁ ଆଣିବା ପାଇଁ ଯୋଜନା ଚାଲିଛି ଏବଂ ଶୁଖିଲା ଖାଦ୍ୟକୁ ମଧ୍ୟ ମହଜୁଦ ରଖିବାର ବ୍ୟବସ୍ଥା କରାଯାଇଛି। ସାଗର ବିଡିଓ କହ୍ନେୟା କୁମାର ରାଓ କହିଛନ୍ତି ଯେ ଘୂର୍ଣ୍ଣିଝଡ଼ର ମୁକାବିଲା ପାଇଁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ସମସ୍ତ ବିଭାଗ ସହିତ ଏକ ବୈଠକ ଅନୁଷ୍ଠିତ ହୋଇସାରିଛି। ଆମେ ବିପର୍ଯ୍ୟୟର ମୁକାବିଲା କରିବାକୁ ପ୍ରସ୍ତୁତ। ଉପକୂଳବର୍ତ୍ତୀ ଅଞ୍ଚଳରୁ ବାସିନ୍ଦାମାନଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ପାଇଁ ଏହି ଅଞ୍ଚଳରେ ଅନେକ ଫ୍ଲଡ୍ ସେଣ୍ଟର ଏବଂ ସ୍କୁଲର ଚିହ୍ନଟ ହୋଇସାରିଛି। ସେମାନଙ୍କୁ ନିରାପଦ ଆଶ୍ରୟସ୍ଥଳରେ ରଖିବା ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ଏବଂ ଶୁଖିଲା ଖାଦ୍ୟ ମହଜୁଦ କରାଯାଇଛି। ସିଭିଲ ଡିଫେନ୍ସ କର୍ମଚାରୀମାନେ ପୂର୍ବରୁ ମାଇକିଂ ମାଧ୍ୟମରେ ଲୋକଙ୍କୁ ସତର୍କ କରୁଛନ୍ତି। ସାମଗ୍ରିକ ଭାବରେ ସାଗର ବ୍ଲକ ପ୍ରଶାସନ ଘୂର୍ଣ୍ଣିଝଡ଼ ଶକ୍ତିର ମୁକାବିଲା ପାଇଁ ପ୍ରସ୍ତୁତ। ପାଣିପାଗ ବିଭାଗ ବିଜ୍ଞାନୀଙ୍କ ଅନୁସାରେ ଘୂର୍ଣ୍ଣିଝଡ଼ଟି ଗୁଜରାଟର କଚ୍ଛ ଏବଂ ପାକିସ୍ତାନର କରାଚିରେ ସ୍ଥଳଭାଗ ଛୁଇଁବ ବୋଲି।